ଏ ଏକ କାହାଣୀ ନୁହଁ, ଏ ଏକ ହୃଦୟ ବିଦାରକ ଘଟଣା।
କାଁ କରମି?
ଘଟଣା ଅନୁଯାୟୀ ଜଣେ ରୋଗିଣା ବୃଦ୍ଧା ମାଙ୍କୁ ଚିକିତ୍ସା କରାଇବା ପରିବର୍ତ୍ତେ ଜଙ୍ଗଲରେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ି ଦେଇଥିଲେ ପରିବାର ଲୋକେ। ଦୀର୍ଘ 15 ଦିନ ଧରି ବାର ପାହାଡ଼ ଜଙ୍ଗଲରେ 80 ବର୍ଷୀୟ ବୃଦ୍ଧା ମା ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରି ଆସୁଥିଲେ ଏକାକୀ। ତେବେ ଏ ଘଟଣା କୌଣସି ସୂତ୍ରରୁ ପହଞ୍ଚିଥିଲା ବରଗଡ଼ର ସଂକଳ୍ପ ପରିବାର ନିକଟକୁ। ଆଉ ଖବର ପହଞ୍ଚିବା ମାତ୍ରେ ସଙ୍ଗେ ସଙ୍ଗେ ଯୁଦ୍ଧକାଳୀନ ଭିତ୍ତିରେ ଜଙ୍ଗଲ ଭିତରୁ ଏହି ବୃଦ୍ଧା ଜଣଙ୍କୁ ଉଦ୍ଧାର କରି ସେମାନେ ପହଞ୍ଚାଇଥିଲେ ଡାକ୍ତରଖାନା। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଖରମୁଣ୍ଡା ପଞ୍ଚାୟତ ଘନାଘାଟି ଗ୍ରାମରେ। ଏହି 80 ବର୍ଷ ବୟସ୍କା ବୃଦ୍ଧା ଜଣକ ହେଲେ କୌଶଲ୍ୟା ବେହେରା। ଦୁଇ ପୁଅ ତିନି ଝିଅକୁ ଜନ୍ମ କରିଥିବା ମହିଳା ଆଜି ଅଭିଶପ୍ତ। ଝିଅମାନେ ବିବାହ କରିସାରିଥିବା ବେଳେ ବଡ଼ ପୁଅର ମୃତ୍ୟୁ ହୋଇସାରିଛି। ପରିବାର କହିଲେ କୌଶଲ୍ୟାଙ୍କ ସ୍ୱାମୀ ସହ ଘରେ ସାନ ପୁଅ, ବଡ଼ ବୋହୂ ଓ ନାତି ନାତୁଣୀ। ତେବେ ଯେଉଁ ପରିବାରର ଭାର ସାରା ଜୀବନ କୌଶଲ୍ୟା ମୁଣ୍ଡେଇ ଆସିଥିଲେ, ଆଜି ସେଇ ପରିବାର ବାର ପାହାଡ଼ ଜଙ୍ଗଲ ଭିତରେ ଜରିପାଲର ଏକ ଘର କରି କୌଶଲ୍ୟାଙ୍କୁ ଏକାକୀ ଛାଡ଼ିଦେଇ ଆସିଥିଲେ, ଯେଉଁଠି ବାଘ ଭାଲୁ ପରି ବନ୍ୟଜନ୍ତୁ ସହ ବିଷାକ୍ତ ସାପ ମଧ୍ୟ ଭରି ରହିଛନ୍ତି। ଏଭଳି ଏକ ବିପଦ ସଂକୁଳ ଜଙ୍ଗଲ ଭିତରେ ଏକାକୀ 15 ଦିନ ସଂଗ୍ରାମ କରି ଆସୁଥିଲେ କୌଶଲ୍ୟା।
ମୁଇଁ କେଡ଼େ ମଜାର ଘରେ ରହୁଥିଲି, ଜାଣା ବି ଖାଏଁ, ପାଏନ୍ ବି ପିଏଁ, କି ଥିର୍ ବି ପିଏଁ, ଘରେ ତ ରହୁଥିଲି। କିନ୍ତୁ ପାଏମି ଘର ମୋର୍ ତ କିଛି ନାଇଁ, ଜଙ୍ଗଲେ ବାନ୍ଧି ହେଇଛେଁ ବାବୁ ରେ। ମୁଇଁ ଜିଇଁଥନ୍ ଥନ୍ ଜଙ୍ଗଲେ ବାନ୍ଧି ହେଇଛେଁ। ଦେଖ ତ, କାଁ କରବି ରେ ମୋର୍ ପୁଅମାନେ ମତେ ଜିଇଁଥନ୍ ଥନ୍ ଜଙ୍ଗଲେ ମୋର୍ କୁଟୁମ୍ ଆନିକିରି ଥୁଇ ନେଲେ। ଇ ମୋର୍ ପୁନେ ଆନି ମୋର୍ ବାବା ଆନିକିରି ଥୁଇ ନେଇଛି।
ତେବେ ଘଟଣା ସୂତ୍ରରୁ ଜଣାପଡ଼ିଛି କି କୌଶଲ୍ୟାଙ୍କ ମୁଣ୍ଡରେ ଘା ହୋଇ ପୋକ ହୋଇଯାଇଥିଲା, ହାତରେ ଧଳା ଦାଗ ମଧ୍ୟ ଦେଖାଯାଇଥିଲା, ଯାହାଫଳରେ ଘନାଘାଟି ଗ୍ରାମବାସୀ ତଥା କୌଶଲ୍ୟା ବେହେରାଙ୍କ ଜାତି ଓ ସମାଜ ଲୋକେ ବୃଦ୍ଧାଙ୍କୁ ଅନ୍ୟତ୍ର ସ୍ଥାନରେ ରଖିବାକୁ ବାଧ୍ୟ କରିଥିଲେ। ଏପରିକି ଜାତି ଲୋକେ ଏହି ପରିବାରକୁ ମଧ୍ୟ ବାସନ୍ଦ କରିଥିଲେ ଗ୍ରାମରୁ ଏବଂ ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିବା ପରେ ଭୋଜି ଭାତର ଆସର କରାଯିବା ପରେ ପୁଣି ଜାତି ଲୋକେ ମିଶିଥିଲେ ଏହି ପରିବାର ସହ। ରୋଗୀଙ୍କୁ ଚିକିତ୍ସା ପରିବର୍ତ୍ତେ ବନ୍ୟଜନ୍ତୁଙ୍କ ହାବୁଡ଼ରେ ଛାଡ଼ିଦେବା ଘଟଣା ମଣିଷ ସମାଜ ପାଇଁ ସାଜିଛି ଏକ କଳଙ୍କ।
ଆମେ ଜାତ ହାତ ହେଇକରି ସବୁ ଇଏ କଲୁ ବି, ଆର ଗାଁ ଲୋକେ ପୂଜା ପାଠ ନା କରିଦେଲେ, ଦୁସରା ଇହାକ ବାନ୍ଧିକରି ପୂଜା ପାଠ କର ଏନ୍ତା ସେନ୍ତା ହେଇଯାଇଛି। ଆରୁ କାଁ କରି ଗାଁ ରଖ ବୋଇଲି, ନହେଲେ ବାହାର କରିଦେଇ ହେଲେ ମୁଇଁ ଘରଟେ ନ ବନେଇ ପାରିତି।
ତେବେ ଦୀର୍ଘ 15 ଦିନ ଧରି ଲଗାତାର ଏକାକୀ ସଂଗ୍ରାମ କରି ଆସୁଥିଲେ କୌଶଲ୍ୟା। ତେବେ କୌଶଲ୍ୟାଙ୍କର ଭାଗ୍ୟ ହେଉ କି ଭଗବାନଙ୍କ ଆଶୀର୍ବାଦ, ଏହି ସମ୍ବେଦନଶୀଳ ଘଟଣା କୌଣସି ବାଟରେ ପହଞ୍ଚିଥିଲା ସଂକଳ୍ପ ପରିବାର ପାଖକୁ। ତେବେ ଏହି ଘଟଣା ଶୁଣିବା ମାତ୍ରେ ସଙ୍ଗେ ସଙ୍ଗେ ଏକ ଆମ୍ବୁଲାନ୍ସ ଡକାଇ ଜଙ୍ଗଲ ଭିତରୁ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ ସଂକଳ୍ପ ପରିବାର। ଦୀର୍ଘ 2 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧାଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଜଙ୍ଗଲରୁ ବୋହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ସଂକଳ୍ପ ପରିବାରର ସଦସ୍ୟମାନେ ଓ 108 ଆମ୍ବୁଲାନ୍ସର କର୍ମଚାରୀମାନେ ଆଣିଥିଲେ। ପରେ ଘନାଘାଟିରେ ରହୁଥିବା ବୃଦ୍ଧାଙ୍କ ସାନପୁଅ ଧନମାଳୀ ବେହେରାଙ୍କ ପରିବାର ଲୋକଙ୍କୁ ଯାଇ ବୃଦ୍ଧାଙ୍କ ଚିକିତ୍ସା ପାଇଁ ଡାକ୍ତରଖାନାକୁ ସାଙ୍ଗରେ ଯିବା ପାଇଁ ବୁଝାଇଥିଲେ। ମାତ୍ର ତାଙ୍କ ପରିବାରର ବଡ଼ବୋହୂ କିମ୍ବା ନାତୁଣୀ କେହି ମଧ୍ୟ ସାଙ୍ଗରେ ଯିବା ପାଇଁ ରାଜି ହୋଇନଥିଲେ। ଶେଷରେ କୌଶଲ୍ୟାଙ୍କ ସାନପୁଅ ଆମ୍ବୁଲାନ୍ସ ସାଙ୍ଗେ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ।
ଜଣେ ବୃଦ୍ଧା ମହିଳା ଅଛନ୍ ବୋଲିକରି ଖବର ପାଇଲୁ, ତ ଆମେ ସଂକଳ୍ପ ପରିବାରର ବିକାଶ ଅଗ୍ରୱାଲକୁ ଯୋଗାଯୋଗ କଲୁ। ଇନୁ ଯେନ୍ ପରିସ୍ଥିତିରେ ଅଛନ୍, ଆମର ବାରପାହାଡ଼ ଜଙ୍ଗଲରେ ଚିତାବାଘ ଅଛନ୍, ଭାଲୁ ଅଛନ୍, ହୁଡ଼ାର ଅଛନ୍ ଆଉ ବୁଢ଼ା ସାପ ବି ଅଛନ୍। ଆଉ ଯେନ୍ ଜାଗାରେ ଛାଡ଼ିଛନ୍, ଆପଣ ଦେଖିପାରୁଥିବେ, ପୁରା ଜରି ତିରପାଲ ଦେଇ ଦେଇଛନ୍। ଆଉ ଇନୁ ସାପ ବି ଚାବି ଦେବେ, ତାକର ଠିକଣା ନାଇଁ। ଆଉ ଇନୁ ଫେର୍ କିହେ ନାନ।
ବିଜ୍ଞାନ ଏତ୍କି ଆଗକେ ଗଲେ ବି ଲୋକମାନଙ୍କର ଏଇ ପ୍ରକାର ଅମାନବିକତା ସଦୃଶ ଯେଉଁ ବ୍ୟବହାର କରୁଛନ୍ତି, ବହୁତ ନିନ୍ଦନୀୟ। ଗାଁମାନଙ୍କୁ ନେଇ ଉଦାହରଣ ରହିଆସିଛି, ଗାଁ ଚାରାରେ ଭାଇଚାରା ରହିଥାଏ, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। କିନ୍ତୁ ଏ ଜାଗାରେ ଭିନ୍ନ ଦେଖିବାକୁ ମିଳିଛି। ଗୋଟେ ଲୋକ ଯେତେବେଳେ ଦୁଃଖ ପାଇଛି, ତାକୁ ସେମାନେ ସାହା ହେବା ପରିବର୍ତ୍ତେ ତାକୁ ଗାଁରେ ବାସନ୍ଦ କରିଦେଇଛନ୍ତି, ଅନ୍ୟତ୍ର ରହିବା ପାଇଁ ବାଧ୍ୟ କରିଛନ୍ତି, ଯାହା ଗୋଟିଏ ଭାଇଚାରା ନାଁରେ କଳଙ୍କ ଅଟେ।
ତେବେ ଗୋଟିଏ ପଟେ କୌଶଲ୍ୟାଙ୍କ ଡାକ୍ତରୀ ଚିକିତ୍ସା ଜାରି ରହିଥିବା ବେଳେ ଅନ୍ୟପଟେ ସଂକଳ୍ପ ପରିବାରର ଏଭଳି ନିଃସ୍ୱାର୍ଥ ଓ ମହତ ସେବାକୁ ବରଗଡ଼ର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।